ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ପି ଯୁବକର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ନେଇ ଆସିଛି ସେଇ ଧଳା ଚୁଟିକୁ କଳା କରିବାର ସୁନ୍ଦର ରେମେଡ଼ି। ଆପଣମାନେ ୟାକୁ ଗୋଟେ ଥର ୟୁଜ୍ କଲେ ନିଜେ ହିଁ ତାହାର ଫରକ ଆପଣମାନେ ଜାଣିପାରିବେ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ମୁଁ ପ୍ରଥମେ ନେଇଛି କିଛି ଭୁସୁଙ୍ଗା ପତ୍ର। ଭୁସୁଙ୍ଗା ପତ୍ର ଜାଣିଥିବେ, ବହୁତ ସାରା ଗୁଣର ଅଧିକାରୀ। ଆପଣମାନେ 8-10ଟା ଡେମ୍ଫର ଭୁସୁଙ୍ଗା ପତ୍ରକୁ ନେବେ, ତାର ସବୁ ପତ୍ରକୁ ବାହାର କରିନେବେ। ଭିଡ଼ିଓଟା ବହୁତ ୟୁଜଫୁଲ୍, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ସ୍କିପ୍ କରିଲେ କିଛି ବି ବୁଝିପାରିବେନି କି କିଛି ବି ଜାଣିପାରିବେନି, ଠିକ୍ସେ ରେମେଡ଼ି ଆପଣମାନେ ତିଆରି କରିପାରିବେନି ଆଉ ଠିକ୍ସେ ମଧ୍ୟ ଆପ୍ଲାଏ କରିପାରିବେନି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତା ସହିତ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିଲେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆପଣଙ୍କର ସପୋର୍ଟ ମୋତେ ନିହାତି ଜରୁରୀ। ଦେଖନ୍ତୁ, ତାପରେ ଗୋଟେ ତାୱା ନେଇଯାଇଛି, ଗ୍ୟାସ୍ ଉପରେ ବସାଇ ନେଇଛି। ତାପରେ ମୁଁ ଭୁସୁଙ୍ଗା ପତ୍ରକୁ ତାୱାରେ ଦେଇକି ଆମେ ଭାଜିବା। ଭୁସୁଙ୍ଗା ପତ୍ରଟା ବ୍ଲାକ୍ ହେବା ପର୍ଯ୍ୟନ୍ତ ଆମେ କ'ଣ କରିବା? ଭାଜିବା। ଆଉ ଆସ୍ତେ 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 ଭାଜିବା। ଏକାଥରେ ଆପଣମାନେ ଜୋର ଆପଣମାନେ ଫ୍ଲେମ୍ ଦେଇକି ଭାଜିବେ ନାହିଁ, ପୁରା ସ୍ଲୋ ଫ୍ଲେମ୍ର ଭୁସୁଙ୍ଗା ପତ୍ରକୁ ଭାଜିବେ। ଆପଣମାନେ 5 ମିନିଟ୍ ଭାଜିବା ଭିତରେ ଆପଣଙ୍କର ଭୁସୁଙ୍ଗା ପତ୍ର ବ୍ଲାକ୍ ହେଇଯିବ। ଦେଖନ୍ତୁ, ମୋର ବ୍ଲାକ୍ ହେଇ ଆସିଲାଣି। ଏବେ ଆମେ କ'ଣ କରିବା? ୟାକୁ ଥଣ୍ଡା କରିବା ପର୍ଯ୍ୟନ୍ତ ଛାଡ଼ିଦେବା। ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଗୋଟେ ନେଇଛି ନଡ଼ିଆ, ଶୁଖା ନଡ଼ିଆ। ଶୁଖା ନଡ଼ିଆ ଆମେ ସାଧାରଣତଃ କ'ଣ କରୁ? ଫୋପାଡ଼ି ଦେଉ। ତାକୁ ଫୋପାଡ଼ିବେ ନାହିଁ, ଏଇ କାମରେ ଆପଣମାନେ ୟୁଜ୍ କରିବେ ତାକୁ। ଦେଖନ୍ତୁ, ଗ୍ୟାସ୍କୁ ଅନ୍ କରିକି ଟିକେ ଶୁଖା ନଡ଼ିଆକୁ ଜଳେଇ ନେଉଛୁ। ଏପଟେ ଦେଖନ୍ତୁ, ଏ ପତ୍ର ମୋର ଥଣ୍ଡା ହେଇଯାଇଛି। ଗୋଟେ ପତ୍ର ମୁଁ ଗୋଟେ ପ୍ଲେଟ୍ର ବାହାର କରିନେଲି। ତାପରେ ଏପଟେ ଦେଖନ୍ତୁ, ନଡ଼ିଆଟା ଜଳିଲାଣି। ଗ୍ୟାସ୍କୁ ଆମେ ଏବେ ଅଫ୍ କରିନେବା। ଅଫ୍ କରିନେଇ ସାରିଲା ପରେ ଆମେ ସେଇ ତାୱା ଉପରେ ରଖିନେବା। ଟିକେ ଭଲ ଭାବରେ ଜଳିଲା ପରେ ଏଥିରେ ଆମେ ଦେଖନ୍ତୁ 10ରୁ 15ଟି ଆମେ ଦେଇଦେବା ବାଦାମ। ତା ଭିତରେ ଆମେ ବାଦାମ ଦେଇକି ଆମେ କ'ଣ କରିବା? ପୋଡ଼ିଦେବା, ପୁରା ଅଙ୍ଗାର କରିନେବା। ଆମର ଶୁଖା ନଡ଼ିଆ ଆଉ ଆମର ବାଦାମକୁ ପୁରା କ'ଣ କରିବା? ଭଲ ଭାବରେ ପୋଡ଼ିକି ଅଙ୍ଗାର କରିନେବା। ବହୁତ କମ୍ ସମୟରେ ଶୁଖା ନଡ଼ିଆ ଆମର ପୋଡ଼ିଯିବ, କାହିଁକିନା ଇଏ ପୁରା ଶୁଖିକି ଅଛି, ତା ସହିତ ବାଦାମ ବି ପୋଡ଼ିଯିବ। ଦେଖନ୍ତୁ, ବହୁତ ଶୀଘ୍ର ଆମର ପୋଡ଼ିଗଲା। ଏବେ ଆମେ କ'ଣ କରିବା? ୟାକୁ ଆମେ ଥଣ୍ଡା କରିନେବା। ଥଣ୍ଡା କରିସାରିଲା ପରେ ଆମେ ପୁଣି ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ କ'ଣ କରିବା? ଗୋଟେ ଗ୍ରାଇଣ୍ଡର ଜାର୍କୁ ନେବା। ତାପରେ ଆମେ କ'ଣ କରିବା? ସେ ଯେ ପତ୍ରକୁ ଆମେ ପୋଡ଼ିଥିଲେ, ସେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆଉ ଥଣ୍ଡା ଥଣ୍ଡା ହିଁ ସବୁ କରିବେ ଆପଣମାନେ, ଗରମ ଜମା ବି କିଛି ୟୁଜ୍ କରିବେ ନାହିଁ। ତାପରେ ଦେଖନ୍ତୁ, ପତ୍ରକା ଦେଇସାରିଲା ପରେ ଯେଉଁ ଆମେ ନଡ଼ିଆ ଆଉ ବାଦାମକୁ ପୋଡ଼ିଥିଲେ, ତାକୁ ବି ଆମେ କ'ଣ କରିବା? ଏଇ ଗ୍ରାଇଣ୍ଡର ଜାର୍ରେ ଆମେ ଦେଇଦେବା। ଗ୍ରାଇଣ୍ଡର ଜାର୍ରେ ଦେଇସାରିଲା ପରେ ଆମେ କ'ଣ କରିବା? ୟାକୁ ଭଲ ଭାବରେ ପାଉଡ଼ର ତିଆରି କରିନେବା। ଯେଉଁମାନଙ୍କର ଚୁଟି ଧଳା ହେଇଯାଇଛି, ସେମାନେ ଏଇ ରେମେଡ଼ିକୁ ୟୁଜ୍ କରନ୍ତୁ। ଯେଉଁମାନଙ୍କର ଚୁଟି ଧଳା ହେଇନି, କଳା ଅଛି ବି, ଏବେଠୁ ଏଇ ରେମେଡ଼ିକୁ ୟୁଜ୍ କରନ୍ତୁ। ଆଉ ଆପଣମାନଙ୍କର ଚୁଟି ଧଳା ହେବନି, ଆପଣମାନେ ବୁଢ଼ୀ ପର୍ଯ୍ୟନ୍ତ ଆପଣଙ୍କ ଚୁଟି କଳା ହିଁ ଦେଖାଯିବ। ଦେଖନ୍ତୁ, ମୁଁ ଏବେ ପାଉଡ଼ର ତିଆରି କରି ଆଣିଛି। ଆଉ ଏତିକରେ ଆପଣମାନେ ହାତରେ ଆପଣମାନେ ଦେଖିବେ କେତେ ସୁନ୍ଦର ଆପଣମାନଙ୍କର ହାତ ପୁରା କଳା ହେଇଯାଉଛି, ଜମା ବି ପାଣିର ଛାଡ଼ୁନାହିଁ। ଏଥିରେ ଆମେ କେବଳ ଆଉ ଗୋଟିଏ ଜିନିଷ ଆଡ଼୍ କରିବା, ସିଏ ବହୁତ ପାୱାରଫୁଲ୍ ଆମର ରେମେଡ଼ିଟା ତିଆରି ହେଇଯିବ। ଦେଖନ୍ତୁ, ଗୋଟେ ଜାଗାରେ ମୁଁ ବାହାର କରିନେଉଛି। ମୁଁ ଗୋଟେ ଥର ପାଇଁ ହିଁ ୟୁଜ୍ କରୁଛି। ଯଦି ଆପଣମାନଙ୍କର ଅଧିକ ଚୁଟି ବା ଲମ୍ବା ଚୁଟି ହେଉଥିବ, ତ ଆପଣମାନେ ଟିକେ ଅଧିକା କ୍ୱାଣ୍ଟିଟିର ନେବେ। ଦେଖନ୍ତୁ, ହାତରେ ମୁଁ ଦଳୁଛି, ଦେଖନ୍ତୁ କେତେ ସୁନ୍ଦର ବ୍ଲାକ୍ ଦେଖାଯାଉଛି, କାହିଁକିନା ନଡ଼ିଆଟା ତେଲ ଥାଏ, ତା ସହିତ ବାଦାମରୁ ବି ତେଲ ଥାଏ। ଏଇଟା ବହୁତ ପାୱାରଫୁଲ୍ ରେମେଡ଼ି। ଆପଣମାନେ କୌଣସି ଆଡ଼େ ଯାଉଛନ୍ତି ତ ଇନଷ୍ଟାଣ୍ଟ ଆପଣମାନେ ୟାକୁ ୟୁଜ୍ କରିପାରିବେ, ଆପଣଙ୍କର ଇନଷ୍ଟାଣ୍ଟ ବ୍ଲାକ୍ ହେଇପାରିବ। ନହେଲେ ଆପଣମାନେ ସପ୍ତାହରେ ଥରେ ଏହି ରେମେଡ଼ିକୁ ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏବେ କ'ଣ କରୁଛୁ ନା ଦହି 2 ଚାମଚ ୟୁଜ୍ କରିନେଉଛୁ। ଏକ ତ ଦହିରେ ଆମର ଚୁଟି ଦେଲେ ଆମ ଚୁଟି ପୁରା ସିଲ୍କି ସାଇନିଂ କରେ, ତା ସହିତ ବଢ଼ିଆ ଆମର ପାୱାର ହେଇଯାଏ। ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିନେଉଛୁ। ୟାକୁ ଆପଣମାନେ କ'ଣ କରିବେ ନା ଚୁଟି ୱାଶ୍ କରିବାର 2 ଘଣ୍ଟା ଆଗରୁ ଚୁଟିରେ ଆପ୍ଲାଏ କରିବେ। ଆଉ ଆପ୍ଲାଏଟା ଭଲ ଭାବରେ କରିବେ, ପୁରା ଚୁଟିକୁ ଘଷି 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 କରିବେ, ଯାହାକି ଆପଣମାନଙ୍କର ଭଲ ଭାବରେ କ'ଣ ହେବ, ଚୁଟିରେ ଆପ୍ଲାଏ ହେବ। ତା ସହିତ ଚୁଟି ମୂଳର ବି ପୁରା ଘଷି ଘଷି ଆପ୍ଲାଏ କରିବେ। ଚୁଟି ମୂଳରେ ଯେଉଁ ଧଳା ଚୁଟି କଞ୍ଚାଏ ଆଉ କଞ୍ଚାଇବନି, ଚୁଟି ମୂଳରେ କଳା ଚୁଟି ହିଁ କଞ୍ଚେଇବ। ଦେଖନ୍ତୁ କେତେ ସୁନ୍ଦର ବ୍ଲାକ୍ ଦେଖାଯାଉଛି। ବହୁତ ୟୁଜଫୁଲ୍ ରେମେଡ଼ି, ଆପଣମାନେ ଥରେ ୟୁଜ୍ କରନ୍ତୁ, ନିଜେ ହିଁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ହାତରେ ମୁଁ ଆପ୍ଲାଏ କରିକି ଦେଖାଉଛୁ। ଆଉ ହାତରେ ଯେତେବେଳେ ବି, ହାତରେ କି ଚୁଟିରେ ଆପଣ ଯେତେବେଳେ ବି ଆପ୍ଲାଏ କରିବେ, ତାକୁ ଟିକେ ଭଲ ଭାବରେ ଘଷିବେ, ମାନେ ଏମିତି ହାଲକା କି ଛାଡ଼ିଦେବେ ନାହିଁ। ଯେତେ ଘଷିବେ ସେତେ ଆପଣଙ୍କ ଚୁଟି ବ୍ଲାକ୍ ହେବ, ସେତେ ଚୁଟି ସିଲ୍କି ଆଉ ସାଇନିଂ କରିବ। ଦେଖନ୍ତୁ, ହାତ ଯେମିତି ଦେଖନ୍ତୁ କେତେ ସୁନ୍ଦର ସାଇନିଂ କରୁଛୁ, ସେମିତି ଆପଣଙ୍କ ଚୁଟି ମଧ୍ୟ ସାଇନିଂ କରିବ। ତାହେଲେ ଆଜିର ରେମେଡ଼ି ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଯଦି ଭଲ ଲାଗୁଥାଏ, ଆଉ ଥରେ କହି ରଖୁଛୁ, ସେୟାର କରନ୍ତୁ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ। ପୁଣି ଦେଖା ନେକ୍ସଟ ଆଉ fresh video. Love you all.